ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି, ଭୁବନେଶ୍ୱରର ହାଇ ସିକ୍ୟୁରିଟି ଜୋନ୍ ଯାହା କୁହାଯାଇଥାଏ, ଭୁବନେଶ୍ୱରର ଲୋୟର ପିଏମଜି ରାସ୍ତା, ଖୋଦ୍ ବିଧାନସଭା ଏବଂ ସଚିବାଳୟ ସମ୍ମୁଖର ଯେଉଁ ରାସ୍ତା ଏବଂ ସେହି ସ୍ଥାନରେ ରହିଥିବା ମୁଖ୍ୟ ଡାକଘର ସମ୍ମୁଖରେ ଯେଉଁ ଏଟିଏମ୍ ରହିଛି, ସେ ଏଟିଏମ୍ ସମ୍ମୁଖରେ ସକାଳୁ ସକାଳୁ ଏକ ମୃତଦେହ ପଡ଼ିଥିଲା ଏବଂ ଯେଉଁ ମୃତଦେହକୁ କି ଦେଖିଥିଲେ ପୋଷ୍ଟ ଅଫିସ ଅର୍ଥାତ୍ ଭୁବନେଶ୍ୱର ଡାକ ସେବା କାର୍ଯ୍ୟାଳୟର ଯିଏ ସୁରକ୍ଷାକର୍ମୀ ରହିଛନ୍ତି, ସିଏ ପ୍ରଥମେ ଦେଖିଥିଲେ ଏବଂ ଦେଖିବା ପରେ ପରେ ହିଁ ପୋଲିସକୁ ଖବର ଦେଇଥିଲେ। ବଡ଼ କଥା ହେଉଛି ଯେ ଏ ସ୍ଥାନ ହେଉଛି ଭୁବନେଶ୍ୱରର ହାଇ ସିକ୍ୟୁରିଟି ଜୋନ୍। ସବୁବେଳେ ସିସିଟିଭି କ୍ୟାମେରା କଥା କୁହନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଯଦି କହିପାରିବି, ସବୁବେଳେ ପୋଲିସର ତନାଘନା ତଦାରଖ ଏହି ସ୍ଥାନରେ ରହିଥାଏ। ଏବଂ ବର୍ତ୍ତମାନ ଯେଉଁ ସ୍ଥାନର ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଭାରତୀୟ ଡାକ ସେବା ବା ପିଏମଜିରେ ରହିଛି ପୋଷ୍ଟ ମାଷ୍ଟର ଜେନେରାଲଙ୍କ କାର୍ଯ୍ୟାଳୟ। ସେଇ କାର୍ଯ୍ୟାଳୟ ସମ୍ମୁଖରେ ରହିଥିବା ଏକ ଏଟିଏମ୍ ଏବଂ ସେଇ ଏଟିଏମ୍ ସମ୍ମୁଖରେ ଆପଣ ଦେଖିପାରୁଥିବେ ଏକ ମୃତ ଶରୀର ବା ମୃତଦେହ ପଡ଼ି ରହିଛି, ଯାହା ଉପରେ ମଶାରୀ ଘୋଡ଼ା ହେଇଛି ଏବଂ ଗୋଟେ ତକିଆ ମଧ୍ୟ ଥୁଆ ହେଇଛି, ଯାହା ଆପଣ ଦେଖିପାରୁଥିବେ, ଯାହାକି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି। ପାଖରେ ଏକ ବ୍ୟାଗ୍ ମଧ୍ୟ ରହିଛି ଏବଂ ସେଇ ବ୍ୟାଗ୍ ମଧ୍ୟରେ କ'ଣ ଜିନିଷ ରହିଛି ସେ ସବୁ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପୋଲିସର ତନାଘନା ଆରମ୍ଭ କରାଯାଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରାଯାଇଛି। ଯାହା ସିକ୍ୟୁରିଟି ଏବଂ କିଛି ଲୋକଙ୍କର ଯାହା ପ୍ରତିକ୍ରିୟା ମିଳୁଥିଲା, ଯାହା ସେମାନେ କହିବା କଥା ଯେ ଏମାନେ ରାଜଧାନୀର ପିଏମଜିରେ ରାତିରେ ଏଠାରେ ରହିଥାନ୍ତି, ଏଠାରେ ଶୋଇଥାନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ୟାଙ୍କୁ ଆକ୍ରମଣ କରିଛନ୍ତି। ଯଦିଓ ବର୍ତ୍ତମାନ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ, କିନ୍ତୁ ତା କିଛି ସମୟ ପୂର୍ବରୁ ଆମ୍ବୁଲାନ୍ସ ଆସି ତାଙ୍କ ପତ୍ନୀଙ୍କୁ ଏଠାରୁ ନେଇଛି ଏବଂ ଏଠାରୁ ନେଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଏ ବ୍ୟକ୍ତି ଜଣକ ଯିଏ ଏଠାରେ ମରିକି ପଡ଼ି ରହିଛନ୍ତି, ତାଙ୍କ ପରିଚୟ ମିଳିନାହିଁ। ସିଧାସଳଖ କିଛି ପ୍ରତିକ୍ରିୟା ନେବି। ଏଠାରେ ଯୋଉ ସ୍ଥାନୀୟ ଗୋଟେ ଚାହା ଦୋକାନ ରହିଛି, ତାଙ୍କୁ ପଚାରିବାକୁ ଚାହିଁବି ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ପ୍ରତ୍ୟେକ ଦିନ କେତେବେଳେ ଚାହା ଦୋକାନ ଏଠାରେ ଖୋଲିଥାନ୍ତି?
ମୋର ଏଠି ସକାଳ 6ଟା ଆଜ୍ଞା।
ଆଜି ଯେତେବେଳେ ଆପଣ 6ଟାରେ ଆସିଥିଲେ, କଣ ଦେଖିଥିଲେ ଏଠି?
ମୁଁ ଖାଲି ଦେଖିଥିଲି, ସେମିତି ଦେଖୁଛି, ମୁଁ ଆଉ କିଛି ଦେଖିନି ଆଜ୍ଞା। ତାପରେ ଗାଡ଼ି ପଚାରିଲା, ଡେଡ୍ ବଡି ପଡ଼ିଛି। ଦୋକାନ ମୁଁ ଖୋଲିଲା ଭିତରେ ଜାଣିଲି ଯେ ଡେଡ୍ ବଡି ପଡ଼ିଛି ଖୋଲି ସାରିଲା ପରେ।
ଆଚ୍ଛା, ଯୋଉ ଲୋକ ଜଣକ ମରିଛନ୍ତି, ଆପଣ ଜାଣିଛନ୍ତି ତାଙ୍କୁ? ସେ ଚା ପିଇବାକୁ ଆସନ୍ତି ଆପଣ?
ଚା ପିଆନ୍ତି, ବୁଲନ୍ତି ସେ। ନା, ସେ କ'ଣ କାମ କରନ୍ତି ମୁଁ ଜାଣିନାହାନ୍ତି।
ଆଜି ସକାଳେ ଆସିଲା ବେଳକୁ ଏଠି କଣ ଥିଲା? କେବଳ ଗୋଟିଏ ମୃତଦେହ ପଡ଼ିଥିଲା ନା ଆଉ କଣ?
ଏମିତି ପଡ଼ିଥିଲା। ମୁଁ ଯେତେବେଳେ ଦୋକାନ ଖୋଲି ଜିନିଷ ଥୋଇଛି, ତ ଗାର୍ଡ଼ କହିଲେ ଡେଡ୍ ବଡି ପଡ଼ିଛି, ଦୋକାନ କେମିତି ଖୋଲିଲ? ମୁଁ ଜାଣିନି ବିଷୟ କ'ଣ ହେଇଛି।
କଣ କେତେଟା ମୃତଦେହ ପଡ଼ିଥିଲା ନା କେବଳ ଏଇ ଗୋଟିଏ ମୃତଦେହ?
ସେ ଗୋଟେ ଏମିତି ଥିଲା, ପଡ଼ିଥିଲା। ମୁଁ ଏମିତି ଦେଖିଲା, ମୁଁ ଦୋକାନ ଖୋଲି ଜାଣିଲି ସେତିକି।
ଆପଣ ଭାବିଲେ କଣ ଏଠି କିଏ ଶୋଇଛି?
ଶୋଇଛି ବୋଲି ସେୟା ଭାବିଛି ହଁ।
ଏଠି ଜାଣିନାହାନ୍ତି? ଗାର୍ଡ ଆପଣଙ୍କୁ କଣ କହିଲା?
ଆଜ୍ଞା?
ଗାର୍ଡ କଣ କହିଲା?
କହିଲେ ଯେ କ'ଣ ଡେଡ୍ ବଡି ପଡ଼ିଛି କହିଲା ତ ମୁଁ ଆଉ ଜାଣିନି। ତାକୁ ଦୋକାନ ଖୋଲି ସାରିଲା ପରେ ନହେଲେ ବନ୍ଦ କରିଦେଇଥାନ୍ତି ନା।
ସେ ଆପଣଙ୍କ ପାଖକୁ ଚା ପିଇବାକୁ କେବେ ଆସନ୍ତି?
ହଁ, ପିଅନ୍ତି।
ପାଟିତୁଣ୍ଡ କିଛି ଗଣ୍ଡଗୋଳ ବ୍ୟବହାର?
ନା, ମୋ ସାଙ୍ଗରେ କିଛି ଗଣ୍ଡଗୋଳ ନାହିଁ କିନ୍ତୁ।
ଇଏ ହେଉଛି ସ୍ଥାନୀୟ ଚାହା ଦୋକାନୀ, ଯିଏକି ସେଇ ପୋଷ୍ଟମାଷ୍ଟରଙ୍କର ଅଫିସ ଯୋଉ କାର୍ଯ୍ୟାଳୟ ରହିଛି ତା ସମ୍ମୁଖରେ ଯୋଉ ଏଟିଏମ୍ ରହିଛି, ସେ ସମ୍ମୁଖରେ ରହିଥିବା ଇଏ ଚାହା ଦୋକାନୀ। ଏବଂ ଯାହା ତାଙ୍କ କହିବା କଥା, ସକାଳ 6ଟା ସମୟରେ ସେ ଯେତେବେଳେ ଏ ସ୍ଥାନରେ ପହଞ୍ଚିଥିଲେ, ସେତେବେଳେ ସୁରକ୍ଷାକର୍ମୀ ତାଙ୍କୁ ସୂଚନା ଦେଇଥିଲେ ଯେ ଏଠି ଏକ ମୃତଦେହ ପଡ଼ି ରହିଛି ଏବଂ ମୃତଦେହ ପଡ଼ି ରହିଛି, ସେମାନେ କିଭଳି ଭାବରେ ଏଠି ଖୋଲିଲେ। ଆପଣ ଦେଖିପାରୁଥିବେ ସାଇଣ୍ଟିଫିକ ଟିମ୍ ଏଠାରେ ପହଞ୍ଚି ସାରିଛି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ପ୍ରାରମ୍ଭିକ ଭାବରେ ପ୍ରାଥମିକ ଆପଣଙ୍କୁ କହିବି ତଦନ୍ତ କାର୍ଯ୍ୟ ଆରମ୍ଭ କରାଯିବ। କାରଣ ଯେହେତୁ ହାଇ ସିକ୍ୟୁରିଟି ଜୋନ୍ ରହିଛି, ଏଠି ଖୋଦ୍ ଡିସିପିଙ୍କର କ୍ୱାର୍ଟର ମଧ୍ୟ ରହିଥାଏ। ଆପଣଙ୍କୁ କହିପାରିବି ଯୋଉ ସ୍ଥାନରେ ସେ ବସିଥାନ୍ତି ଏବଂ ସଚିବାଳୟ କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ଏସବୁ ଉପରେ ତଦାରଖ ରଖାଯାଇଥାଏ। ସିସିଟିଭି ମଧ୍ୟ ରହିଛି। ନିଶ୍ଚିତ କିଛି ସମୟ ପରେ ଆପଣଙ୍କୁ କହିପାରିବି ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, ମୃତକଙ୍କ ପରିଚୟ ମିଳିବ, ମିଳିସାରିବା ପରେ ହିଁ ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ ଯେ କିଏ ଆକ୍ରମଣ କରିଥିଲେ, କୋଉ କାରଣ ପାଇଁ, କିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଇଛି କି ଏ ସ୍ଥାନରେ ସେମାନେ ଯୋଉ ରହନ୍ତି ଅନ୍ୟ କିଛି ଯୋଉମାନେ ଲୋୟର ପିଏମଜିରେ ଏଇ ରାସ୍ତା କଡ଼ରେ ଫୁଟପାଥରେ ଶୁଅନ୍ତି ସେମାନଙ୍କ ସହିତ ପାଟିତୁଣ୍ଡ ହେଇଛି କି କଣ ହେଇଛି, ସେ ସମସ୍ତ ଘଟଣା ଯେତେବେଳେ ପ୍ରାରମ୍ଭିକ ତଦନ୍ତ କରାଯିବ, ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ କହିପାରିବି ଯାହା ସୂଚନା ଆମ ପାଖରେ ରହିଛି ଯେ ସ୍ୱାମୀ ସ୍ତ୍ରୀ ପିଲା ଏଇ ତିନି ଜଣ ହିଁ ଭୁବନେଶ୍ୱରର ଏଇ ଫୁଟପାଥରେ ରହିଥାନ୍ତି, ଲୋୟର ପିଏମଜିର ଫୁଟପାଥରେ ରହିଥାନ୍ତି। ଗତକାଲି ରାତିରେ କେହି ଦୁର୍ବୃତ୍ତ ଆକ୍ରମଣ କରିଥାଇ ପାରନ୍ତି ଏବଂ ଯାହା କାରଣ ସ୍ୱରୂପ ସକାଳୁ ସକାଳୁ ଏକ ମୃତଦେହ ଭୁବନେଶ୍ୱରର ପୋଷ୍ଟମାଷ୍ଟର ଜେନେରାଲ କାର୍ଯ୍ୟାଳୟ ଯାହା ରହିଛି ତା ସମ୍ମୁଖରେ ପଡ଼ି ରହିଛି। ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଆହତ ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି, ଯୋଉଠିକି ତାଙ୍କର ବର୍ତ୍ତମାନ ପ୍ରାରମ୍ଭିକ ଚିକିତ୍ସା ଚାଲିଛି।